ପରିବେଶ ଅନୁକୂଳ ହେଲେ ପ୍ରୋତ୍ସାହନ ନାହିଁ। ସରକାରୀ ବ୍ୟବସ୍ଥା ଅଛି, ସବସିଡି ବି ଅଛି, ଚାଷୀଙ୍କୁ ସଚେତନ କରିବ କିଏ? ଗୋଲମରିଚ ଚାଷରୁ ମୁହଁ ଫେରାଉଛନ୍ତି କୋରାପୁଟ ଚାଷୀ। ଏହି ଚାଷ ପାଇଁ କୋରାପୁଟର ଜଳବାୟୁ ଅତି ଉତ୍କୃଷ୍ଟ ହୋଇଥିବା ବେଳେ ପ୍ରୋତ୍ସାହନ ନଥିବାରୁ ସ୍ୱତନ୍ତ୍ର ଭାବେ ଗୋଲମରିଚ ଚାଷରୁ ମୁହଁ ଫେରାଉଛନ୍ତି ଆଦିବାସୀ ଚାଷୀ। ବାହାର ଅଞ୍ଚଳର ବେପାରୀ ସ୍ୱଳ୍ପ ମୂଲ୍ୟରେ ଏହାକୁ କିଣିବା ପରେ ପ୍ରୋସେସିଂ କରି କିଲୋ ପ୍ରତି 1000ରୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ସରକାରୀ ସ୍ତରରେ ସବସିଡି ବ୍ୟବସ୍ଥା ଥିଲେ ବି ଏନେଇ ଚାଷୀଙ୍କୁ ସଚେତନ କରିବା ସହ ଉତ୍ପାଦନ ସାମଗ୍ରୀ ପାଇଁ ବଜାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ନଥିବାରୁ ଚାଷୀମାନେ ଆଗ୍ରହ ଦେଖାଉନାହାନ୍ତି। କଫି ଚାଷୀମାନେ କେବଳ ଛାଇ ଚାଷ ପାଇଁ ଏହି ଗୋଲମରିଚ ଚାଷ କରୁଛନ୍ତି।
କଫି, ଅଦା ଏଗୁଡ଼ାକ ଯେମିତି ସ୍ପାଇସେସ୍ର ଅଛି, ଗୋଲମରିଚଟା ଟିକେ କଷ୍ଟ ଅଧିକା ପଡୁଛି। ତ କଷ୍ଟ ଅଫ୍ କଲ୍ଟିଭେସନ ଯେହେତୁ ଅଧିକା ପଡୁଛି, ତ ଲୋକଙ୍କ ପାଖରେ ଫାଇନାନ୍ସର ବି ଥିବାର ଅଛି। ଯେହେତୁ କୋରାପୁଟ ଜିଲ୍ଲାରେ ମୁଖ୍ୟତଃ କ୍ଷୁଦ୍ର ନାମମାତ୍ର ଚାଷୀ ରହୁଛନ୍ତି, ଯଦି ସରକାରଙ୍କ ତରଫରୁ ଏଇ ଯୋଉ ଗୋଲମରିଚ ଚାଷ ପାଇଁ ବୋଲି ବି ଯଦି ପ୍ରୋତ୍ସାହନ ଦେବେ, ସେଭଳିଆ ଅଦାକୁ, ହଳଦୀକୁ କି ଆମର କଫିକୁ ଯୋଉ ଦଉଛନ୍ତି, ତାହେଲେ ଏଇଟା ବି ନିଶ୍ଚିତ ଅଧିକା ଚାଷୀ ଆପଣେଇ ପାରିବେ।
ମିଶନ ମୋଡରେ କି ଗୋଟେ ନେଇପାରିବା, ଯେମିତି ସପୋର୍ଟ ସିଷ୍ଟମ ଗୋଟେ ଚାଷୀଙ୍କୁ ଆମେ 5 ବର୍ଷ 7 ବର୍ଷ ପାଇଁ ଦେବା ଏବଂ ତାର ଯୋଉ ଚାରା କି ଭଲ କ୍ୱାଲିଟିର ଦେଇପାରିବା। ଏବଂ ଆମର ଯେହେତୁ ଆମର ଏଇ ଏରିଆଟା କ୍ଲାଇମେଟ ଦୃଷ୍ଟିରେ ବହୁତ ଭଲ, ମାନେ ଗୋଲମରିଚ ପାଇଁ, ହେଲେ ଯଦି ପ୍ରୋତ୍ସାହନ ଯଦି ଆଉ ଟିକେ ଚାଷୀମାନଙ୍କୁ ଦିଆଯିବ, ମୁଁ ନିଶ୍ଚୟ କହୁଛି ଗୋଲମରିଚ ଆଉ ଟିକେ ଉତ୍ପାଦନ ଏଇ କୋରାପୁଟ ଜିଲ୍ଲାରେ ହେଇପାରିବ।
ବିଶେଷ କରି ଜିଲ୍ଲାର ଦଶମନ୍ତପୁର, ଲକ୍ଷ୍ମୀପୁର, ଲମତାପୁଟ, ନନ୍ଦପୁର, କୋରାପୁଟ ଓ ସେମିଳିଗୁଡ଼ା ବ୍ଲକରେ ଗୋଲମରିଚ ଚାଷ କରାଯାଉଛି। ତେବେ ଗୋଲମରିଚ ଚାଷରେ ପ୍ରାୟ 7 ବର୍ଷ ପରେ ଉତ୍ପାଦନ ହୁଏ। ଗୋଟିଏ ଗଛ ପ୍ରାୟ 35 ଫୁଟ ଉପରକୁ ଉଠିଥାଏ। ପ୍ରତି ଗଛରୁ 25 କେଜି ପର୍ଯ୍ୟନ୍ତ ଗୋଲମରିଚ ଉତ୍ପାଦନ ହୋଇଥାଏ। ତେବେ ଏଠାରେ ପ୍ରୋସେସିଂ ୟୁନିଟ୍ ନଥିବାରୁ ଅଳ୍ପ ଦରରେ ଗୋଲମରିଚ ବିକ୍ରି କରନ୍ତି ଚାଷୀ। ବାହାର ଅଞ୍ଚଳର ବ୍ୟବସାୟୀ ଅଳ୍ପ ଦରରେ ଏହାକୁ କିଣି ନେଉଛନ୍ତି। ସରକାର ଏହି ଚାଷକୁ ପ୍ରୋତ୍ସାହନ ଦେଇ ଚାରା ଓ ହେକ୍ଟରକୁ 20,000 ଟଙ୍କା ସହାୟତା ଭାବେ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସରକାରୀ ଯୋଜନା ତ ଆମର ଷ୍ଟେଟ୍ ପ୍ଲାନ୍ରେ ଅଛି। ଆମର ଗୋଟେ ହେକ୍ଟରକୁ 20,000 ଟଙ୍କା ସବସିଡି ଅଛି। ଆଉ ଗୋଟେ ହେକ୍ଟରରେ ଆମେ 1000 ପ୍ଲାଣ୍ଟ ଦେଉଛୁ। ଆଉ ଗୋଟେ ପ୍ଲାଣ୍ଟର ମୂଲ୍ୟ ହେଉଛି 15 ଟଙ୍କା, 15 ରୁପିଜ୍। ଆଉ ସେଇ ଯେଉଁ ବ୍ଲାକ୍ ପେପର ଯେଉଁଟା କହୁଛନ୍ତି, ପେରିନିଆଲ ସ୍ପାଇସେସରେ ଯାଉଛି। ଆଉ ସେଟା ଆମେ ଆମର ଡିପାର୍ଟମେଣ୍ଟାଲ ବି ପ୍ରଡକ୍ସନ୍ ହେଉଛି। ଏଥର ଆମେ 35,000 ପ୍ଲାଣ୍ଟସ୍ ପ୍ରଡକ୍ସନ୍ କରିଥିଲୁ।
ଇଏ ହେଉଛି ଲମତାପୁଟ ବ୍ଲକ ଗେଲାଗୁଡ଼ା ଓ କମେଲ ଗାଁର ଦୃଶ୍ୟ। ଚାଷୀ ନିଜ ଖର୍ଚ୍ଚରେ ଗୋଲମରିଚ ଚାରା ଲଗାଇଛନ୍ତି। ଚାଷ କରିବାକୁ ଇଚ୍ଛା, ହେଲେ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ବିଗତ ବର୍ଷରୁ ସବସିଡି ମିଳିବ ବୋଲିକରି ଚାଷୀଙ୍କୁ କୁହାଯାଉଛି। ତାପରେ ତାର ଗୋଲମରିଚ ଚାରା ଲଗାଇବା ପାଇଁ, ତାର ଗଛ ଲଗାଇବାଟା ସବୁକିଛି ସୁବିଧା ରହିଛି ସରକାରଙ୍କ ତରଫରୁ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଆମେ ଚାରା ଗୋଟେ ଚାରାକୁ 4 ଟଙ୍କା ଦେଇ କିଣିବାକୁ ପଡ଼ୁଛି, ଚାରା କିଣିଲା ପରେ ସବସିଡି ମିଳିବ ବୋଲିକରି କହୁଛନ୍ତି। କିନ୍ତୁ ଆଜିକୁ 2 ବର୍ଷ ବିତି ଯାଉଛି, ହେଲେ ବି ସବସିଡି ପଇସା ମଧ୍ୟ ଆସୁନାହିଁ। କି ଗଛ ଯେଉଁଟା ଗୋଲମରିଚ ଚାରା ଲଗାଇବା ପାଇଁ ଯେଉଁ ଗାତ ମାରବାଟା, ଲଗାଇବାର ପାରିଶ୍ରମିକ ମଧ୍ୟ ଚାଷୀଙ୍କୁ ମିଳୁନାହିଁ।
ଗୋଲମରିଚ ଲଗାଇଲା ପରେ ତାର 3-4 ବର୍ଷ ଗଲା ପରେ ଆହୁରି ଗୋଲମରିଚ ସେ ଫଳ ପାଇବ। ନହେଲେ ଦେଖିବାକୁ ଗଲେ 8-10 ବର୍ଷ ହେଇଗଲାଣି। ଗରିବ ଲୋକ ପାଇଁ ଟିକେ ଅସୁବିଧା ହେଉଛି। ଏଇଟା ହେଉଛନ୍ତି, କେତେ ଜଣ ମୁହଁ ମୋଡ଼ୁଛନ୍ତି, ଆଉ ଏ 8 ବର୍ଷ 10 ବର୍ଷ କେମିତି ଜଗିବି ବୋଲି କହୁଛନ୍ତି ଆହୁରି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଲମତାପୁଟରୁ ଜଗଜ୍ଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।